ଟେଷ୍ଟ କିମ୍ବା ସେଭର ଅର୍ଥାତ୍ ସ୍ୱାଦ। ଯେପରି ପ୍ରତ୍ୟେକ ଖାଦ୍ୟର ଭିନ୍ନ ଭିନ୍ନ ସ୍ୱାଦ ଥାଏ, ଏହାକୁ ଆମେ ଇଂରାଜୀରେ କହିବା every food has different taste. Sweet କିମ୍ବା ସୁଗାରୀ ମାନେ ମିଠା। ଯେପରି ମୁଁ ମୋ ଚାରେ ମିଠା ପସନ୍ଦ କରେ। I like to have sweet in my tea. ଯଦି କିଛି ଜିନିଷ ବହୁତ ମିଠା ଅଛି, ତାହେଲେ ଆମେ କହିବା ଟୁ ସ୍ୱିଟ୍ କିମ୍ବା ଭେରି ସ୍ୱିଟ୍। ଯେପରି ଚିନି ଶିରା ବହୁତ ମିଠା ଲାଗେ। Sugar syrup taste too sweet. Bitter ଅର୍ଥାତ୍ ପିତା। ଯେପରି କଲରାର ସ୍ୱାଦ ପିତା ଲାଗେ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ହିତକର। ଏହାକୁ ଆମେ ଇଂରାଜୀରେ କହିବା bitter gourd taste bitter, but it is good for health. କଲରାକୁ ବିଟର ଗର୍ଡ କୁହାଯାଇଥାଏ। ସାୱାର ଅର୍ଥାତ୍ ଖଟା। ଏହି ଫଳ ରସରେ ଏକ ମିଠା ଏବଂ ଖଟା ସ୍ୱାଦ ରହିଛି। This fruit juice has a sweet and sour taste. ସାୱାରକୁ ଆମେ ସୋର ମଧ୍ୟ କହିପାରିବା, କିନ୍ତୁ ଏବେର ମଡର୍ଣ୍ଣ ଇଂଲିଶରେ ଆମେ ଏହାକୁ ସାୱାର କହୁଥାଉ। ଯେପରି ଲେମ୍ବୁ ହେଲା କିମ୍ବା ତେନ୍ତୁଳି, ଏମାନଙ୍କର ସାୱାର ଟେଷ୍ଟ ରହିଥାଏ, ଅର୍ଥାତ୍ ଖଟା ଟେଷ୍ଟ ଥାଏ। ଟ୍ୟାଙ୍ଗି ଅର୍ଥାତ୍ କିଛି ଜିନିଷ ବହୁତ ବେଶୀ ଖଟା ଅଛି। ଯେପରି ଆପଣ କାହାକୁ କହୁଛନ୍ତି ଲେମ୍ବୁ ପାଣି ବେଶୀ ଖଟା କରନି। Don't make the lemonade tangy. ଆପଣ ଲେମ୍ବୁ ପାଣିକୁ ଲେମୋନେଡ୍ କିମ୍ବା ଲେମନ୍ ଜୁସ୍ ମଧ୍ୟ କହିପାରିବେ। ସଲ୍ଟି ଅର୍ଥାତ୍ ଲୁଣିଆ। ଯେପରି ଲୁଣର ଟେଷ୍ଟ ଲୁଣିଆ ଥାଏ କିମ୍ବା ଆପଣମାନେ ଫ୍ରେଞ୍ଚ ଫ୍ରାଇଜ୍ ଖାଇଥିବେ। ଫର୍ ଏକ୍ଜାମ୍ପଲ୍, ତରକାରୀ ଲୁଣିଆ ଅଛି। The curry is salty. କିଛି ଜିନିଷ ବହୁତ ଲୁଣିଆ ଅଛି, ଆପଣ କହିବେ ଭେରି ସଲ୍ଟି। ଯେପରି ଏହି ସୁପ୍ ବହୁତ ଲୁଣିଆ ଅଛି। This soup is very salty. Astringent ଅର୍ଥାତ୍ କଷା। ଯେପରି ଅଁଳା ଖାଇଲେ ପାଟିକୁ କଷା ଲାଗେ, ଠିକ୍ ସେମିତି ପିଜୁଳିର ସ୍ୱାଦ କଷା ଥାଏ। ଏହାକୁ ଆମେ କହିବା guava taste astringent. Spicy ଅର୍ଥାତ୍ ମସଲାଯୁକ୍ତ ଖାଦ୍ୟ। ଯେପରି ଏହି ତରକାରୀ ମସଲାଯୁକ୍ତ ଅଛି। This curry is spicy. Too spicy କିମ୍ବା ଭେରି ସ୍ପାଇସି ଅର୍ଥାତ୍ ଅଧିକ ମସଲାଯୁକ୍ତ ଖାଦ୍ୟ। ଫର୍ ଏକ୍ଜାମ୍ପଲ୍, ଏହି ତରକାରୀ ଅଧିକ ମସଲାଯୁକ୍ତ ଅଛି। This curry is too spicy କିମ୍ବା this curry is very spicy. Peppery ମାନେ ଚଟପଟା। ଯେପରି ଆଜି ମୋ ମା ମୋ ପାଇଁ ଚଟପଟା ତେନ୍ତୁଳି ଚଟଣି ତିଆରି କରିଛନ୍ତି। Today my mother has made peppery tamarind sauce for me. ଆମେ ତେନ୍ତୁଳିକୁ ଇଂରାଜୀରେ ଟାମାରିଣ୍ଡ କହିଥାଉ। ଇନସିପିଡ୍ କିମ୍ବା ବ୍ଲାଣ୍ଡ ଅର୍ଥାତ୍ ଆମେ କିଛି ଖାଦ୍ୟ ଖାଇଲୁ, କିନ୍ତୁ ତାର କିଛି ଟେଷ୍ଟ କିମ୍ବା ଫ୍ଲେଭର ଜଣାପଡ଼ିଲା ନାହିଁ। ଯେମିତି ଆମେ ଯଦି ସିଝା ଖାଦ୍ୟ ଖାଉଛୁ, ବଏଲ୍ଡ ଫୁଡ୍, ଯେଉଁଥିରେ କି କିଛି ମସଲା ପଡ଼େନି, ତାକୁ ଆମେ କହିବା ଇନସିପିଡ୍ କିମ୍ବା ବ୍ଲାଣ୍ଡ ଫୁଡ୍। ଫର୍ ଏକ୍ଜାମ୍ପଲ୍, ଗତକାଲି ମୁଁ ଭେଜ୍ ମୋମୋ ଖାଇଲି, ଏହା ସ୍ୱାଦରେ କିଛି ଜଣାପଡ଼ିଲାନି। Yesterday I ate veg momo. It was bland in taste. କିମ୍ବା ଆପଣ କହିପାରିବେ it was insipid in taste. ଠିକ୍ ଏହିପରି ଆପଣ ସ୍ୱାଦହୀନ କିମ୍ବା କିଛି ଜିନିଷ ଯଦି ବେସ୍ୱାଦ ଅଛି, ଆପଣ ତାକୁ କହିବେ ଟେଷ୍ଟଲେସ୍ କିମ୍ବା ଅନସେଭରି। ଯେପରି ମୋତେ ସ୍ୱାଦହୀନ ଖାଦ୍ୟ ଖାଇବା ପସନ୍ଦ ନୁହେଁ। I don't like to have tasteless food. କିମ୍ବା ଆପଣ କହିପାରିବେ I don't like to have unsavoury food. କିଛି ଜିନିଷ ବହୁତ ସ୍ୱାଦିଷ୍ଟ ଅଛି, ଆପଣ ଏହାକୁ କହିପାରିବେ ଡିଲିସିୟସ୍, ଟେଷ୍ଟି, ସେଭରି, ୟମି କିମ୍ବା ଟୁଥସମ୍। ଯେପରି ଖାଦ୍ୟ ବହୁତ ସ୍ୱାଦିଷ୍ଟ ଥିଲା। The food was savoury. କିମ୍ବା ଆପଣ କହିପାରିବେ the food was delicious. The food was tasty.
ହଟ୍ ଅର୍ଥାତ୍ ବହୁତ ରାଗ। ଆପଣମାନେ ଜାଣିଥିବେ HOT hot ମାନେ ଗରମ, ଯାହାକି ତାପମାତ୍ରାକୁ ବର୍ଣ୍ଣନା କରିବା ପାଇଁ କୁହାଯାଏ। କିନ୍ତୁ ଯଦି କିଛି ଖାଦ୍ୟରେ ଅଧିକ ରାଗ ମାନେ ବେଶୀ ଲଙ୍କା ଅଛି, ତାହେଲେ ଆପଣ କହିବେ HOT hot। ଯେପରି ଏହି ଖାଦ୍ୟ ବହୁତ ରାଗ ଅଛି, This food is hot. ଠିକ୍ ସେମିତି ଯଦି କିଛି ଖାଦ୍ୟରେ ବହୁତ କମ୍ ଲଙ୍କା ଅଛି, ମାନେ କମ୍ ରାଗଯୁକ୍ତ ଖାଦ୍ୟ, ଆପଣ ଏହାକୁ କହିବେ
Mild.
MILD। ଯେପରି ମୋତେ କମ୍ ଲଙ୍କାଯୁକ୍ତ ଖାଦ୍ୟ ଭଲ ଲାଗେ।
I like mild food.
Sweet and sour ଅର୍ଥାତ୍ ଯଦି ସ୍ୱାଦ ଖଟା ମିଠା ଅଛି, ଆପଣ କହିବେ ସୁଇଟ୍ ଆଣ୍ଡ ସାୱାର। ଯେପରି ଏହି ଜୁସ୍ର ଟେଷ୍ଟ ଖଟା ମିଠା ଅଛି, ଆପଣ କହିବେ This juice taste sweet and sour. ଠିକ୍ ସେମିତି ଯେତେବେଳେ ସ୍ୱାଦ ବହୁତ ରାଗ, ଖଟା ଆଉ ଚଟପଟା ଅଛି, ତାକୁ ଆପଣ କହିବେ ହଟ୍ ଆଣ୍ଡ ସାୱାର, ଅର୍ଥାତ୍ ରାଗ, ଖଟା ଆଉ ଚଟପଟା। ଯେପରି I like to have hot and sour food. ମୋତେ ରାଗ, ଖଟା ଆଉ ଚଟପଟା ଖାଇବା ବହୁତ ପସନ୍ଦ। କ୍ରିମି ମାନେ ବହୁତ କ୍ରିମ୍ ଥିବା ଖାଦ୍ୟ। ଯେପରି କେକ୍ ବହୁତ କ୍ରିମି ଥିଲା, The cake was creamy. Rich କିମ୍ବା ଫ୍ୟାଟି ଅର୍ଥାତ୍ ଯେଉଁ ଖାଦ୍ୟରେ ପ୍ରଚୁର ପରିମାଣରେ ଫ୍ୟାଟ୍ସ ରହିଥାଏ। ଯେତେବେଳେ କିଛି ଖାଦ୍ୟରେ ବହୁତ ସାରା ଲହୁଣୀ ଥିବ, ଘିଅ ଥିବ କିମ୍ବା କିଛି ମିଠା ଖାଦ୍ୟରେ ବହୁତ ଗୁଡ଼ିଏ ଚକୋଲେଟ୍ ଥିବ, ସେତେବେଳେ ଆପଣ କହିବେ RICH rich. ଏହିପରି ଖାଦ୍ୟ ସାଧାରଣତଃ ମୋଟାପା ସୃଷ୍ଟି କରେ କିମ୍ବା ଫ୍ୟାଟ୍ସ ଆପଣ କହିପାରିବେ। ଯେପରି This chocolate cake is too rich for me. I am on a diet. ଏହି ଚକୋଲେଟ୍ କେକ୍ ମୋ ପାଇଁ ବହୁତ ହେଭି ହେଇଯିବ, କାହିଁକିନା ମୁଁ ଡାଏଟ୍ରେ ଅଛି। ଫ୍ରେଶ୍ ଅର୍ଥାତ୍ ତାଜା। ଆମକୁ ତାଜା ପନିପରିବା ଖାଇବା ଉଚିତ। We should eat fresh vegetables. ଯଦି କିଛି ଜିନିଷ ବାସି ହେଇଯାଇଛି, ଏହାକୁ କହିବା ଆପଣ ଷ୍ଟେଲ୍ କିମ୍ବା ଟେଷ୍ଟ ଅଫ୍, ମାନେ ପୁରୁଣା ହେଇଯାଇଛି, ଯାହା ଆଉ ଫ୍ରେଶ୍ ନାହିଁ। ଯେପରି ପାଉଁରୁଟି ବାସି ହେଇଯାଇଛି, The bread has gone stale. Fruity, ଯେଉଁଥିରେ କିଛି ଫଳର ସ୍ୱାଦ ଆସୁଛି, ଯେମିତି fruit jam. I like to have fruity jam, ମାନେ ମୋତେ ଏମିତି ଜାମ୍ ଭଲ ଲାଗେ ଯେଉଁଥିରେ ଫଳର ସ୍ୱାଦ ଆସୁଥାଏ। କ୍ରିସ୍ପି କିମ୍ବା କ୍ରଞ୍ଚି ଅର୍ଥାତ୍ କୁରକୁରା, ଯେମିତି ଆପଣ ଚିପ୍ସ କହିପାରିବେ, ଯାହାକୁ ଖାଇଲେ ବହୁତ କୁରକୁରା ଥାଏ। ଟେଣ୍ଡର କିମ୍ବା ସଫ୍ଟ ଅର୍ଥାତ୍ ନରମ। ଯେପରି ମୋତେ ନରମ ରୁଟି ଖାଇବା ବହୁତ ଭଲ ଲାଗେ। I like to eat tender bread. ଠିକ୍ ସେମିତି ଯେଉଁ ଖାଦ୍ୟ ବହୁତ ତେଲିଆ ଥାଏ, ତାକୁ ଆମେ କହିବା ଅଏଲି କିମ୍ବା ଗ୍ରିଜି ଫୁଡ୍। ଫର୍ ଏକ୍ଜାମ୍ପଲ୍ ଛୋଲେ ଭଟୁରେ, ସିଙ୍ଗଡ଼ା ହେଲା, ବରା କିମ୍ବା ଆଳୁଚପ, ଏସବୁ ବହୁତ ତେଲିଆ ଥାଏ। ଏମାନଙ୍କୁ ଆମେ କହିବା ଅଏଲି ଫୁଡ୍ କିମ୍ବା greasy food. I don't like to have oily food. ମୋତେ ତେଲିଆ ଖାଦ୍ୟ ଖାଇବା ପସନ୍ଦ ନୁହେଁ। ମଶି କିମ୍ବା ଓଭରକୁକ୍ଡ ଅର୍ଥାତ୍ ବେଶୀ ସିଝି ଯାଇଥିବା ଖାଦ୍ୟ। ଯେମିତିକି ଡାଲି ବେଶୀ ସିଝିଗଲେ ମୋଟା ଏବଂ ଗାଢ଼ା ହୋଇଯାଇଥାଏ, ତାକୁ କହିବା ଆମେ ମଶି କିମ୍ବା ଓଭରକୁକ୍ଡ। ଫର୍ ଏକ୍ଜାମ୍ପଲ୍ ତରକାରୀ ବେଶୀ ସିଝିଯାଇ ବେସୁଆଦ ହୋଇଗଲା। The curry was mushy and bland. Undercooked ଅର୍ଥାତ୍ ଅଧା ସିଝା ଖାଦ୍ୟ। ଆମକୁ ସୁପ୍ରେ ଅଧା ସିଝା ପରିବା ମିଶାଇବା ଉଚିତ। We should add undercooked vegetables to the soup. Sticky ଅର୍ଥାତ୍ ଅଠାଳିଆ ଖାଦ୍ୟ, ଯେମିତି କିଛି ଚକୋଲେଟ୍, ଯେମିତି ଫାଇଭ୍ ଷ୍ଟାର୍ ଚକୋଲେଟ୍, ଏହା ବହୁତ ଷ୍ଟିକି ଥାଏ ଅର୍ଥାତ୍ ଅଠାଳିଆ ଥାଏ। ଫର୍ ଏକ୍ଜାମ୍ପଲ୍ ମୋତେ ଅଠାଳିଆ ଚକୋଲେଟ୍ ଖାଇବା ଭଲ ଲାଗେ ନାହିଁ। I don't like to eat sticky chocolates. Rotten ମାନେ ସଢ଼ି ଯାଇଥିବା ଖାଦ୍ୟ, ଯେଉଁ ଖାଦ୍ୟ ନଷ୍ଟ ହୋଇଯାଇଥାଏ। ଫର୍ ଏକ୍ଜାମ୍ପଲ୍ ଫଳଟି ସଢ଼ି ଯାଇଛି, ଏହାକୁ ଡଷ୍ଟବିନ୍ରେ ଫୋପାଡ଼ି ଦିଅ। The fruit is rotten, throw it in the dustbin.
ଜୁସି ଅର୍ଥାତ୍ ରସଯୁକ୍ତ ଖାଦ୍ୟ। ଫର୍ ଏକ୍ଜାମ୍ପଲ୍, ମୁଁ ରସଯୁକ୍ତ ଫଳ ଖାଇବାକୁ ପସନ୍ଦ କରେ। I like juicy fruit to eat. ଯେପରି ତରଭୁଜ ହେଲା, ଅରେଞ୍ଜ ହେଲା, ଏସବୁ ଜୁସି ଫ୍ରୁଟ୍ସ ଅଟେ। କ୍ରଷ୍ଟି ଫୁଡ୍ ମାନେ ଯାହାର ଭିତର ସ୍ତର କୋମଳ ଏବଂ ବାହାର ସ୍ତର କଠିନ ଥାଏ। ଏକ୍ଜାମ୍ପଲ୍ ନେଇପାରିବା ପପକର୍ଣ୍ଣ କିମ୍ବା କର୍ନ ଅର୍ଥାତ୍ ମକା। I like to have crusty food. ମୋତେ କ୍ରଷ୍ଟି ଫୁଡ୍ ଖାଇବା ବହୁତ ଭଲ ଲାଗେ। ଭେଲଭେଟି ଅର୍ଥାତ୍ ଏକ ସୁଗମ ଏବଂ ସମୃଦ୍ଧ ଗଠନ। ଯେପରି ଆମେ କହିପାରିବା ଭେଲଭେଟ୍ କେକ୍ କିମ୍ବା velvet chocolate, velvet ice cream. Reek ମାନେ ଯେଉଁ ଖାଦ୍ୟରୁ ଦୁର୍ଗନ୍ଧ ଆସେ। ଆମେ ଖାଦ୍ୟକୁ ବେଶୀ ଦିନ ରଖିଲେ ତାହା ଖରାପ ହେଇଯାଏ ଆଉ ସେଇଠୁ ଦୁର୍ଗନ୍ଧ ଆସେ, ତାକୁ ଆମେ କହିବା ରିକ୍। ପଞ୍ଜେଣ୍ଟ ଅର୍ଥାତ୍ ରାଗ କିମ୍ବା ତିକ୍ତ। ଯେପରି କିଛି ଲୋକ ରାଗ କିମ୍ବା ତିକ୍ତ ଖାଦ୍ୟ ଖାଇବା ଭଲ ପାଆନ୍ତି। Some people love to eat pungent food. Cold ଅର୍ଥାତ୍ ଥଣ୍ଡା, ଯେପରି ice cream, cold drink. Example ଦେଖିବା, ମୁଁ ଗ୍ରୀଷ୍ମ ଋତୁରେ ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରେ। I like to eat cold ice cream in summer season. କିମ୍ବା ମୁଁ କୋଲ୍ଡ ଡ୍ରିଙ୍କ ପିଇବା ପସନ୍ଦ କରେ। I like to have cold drink in summer season. Raw ଅର୍ଥାତ୍ କଞ୍ଚା। ଏକ୍ଜାମ୍ପଲ୍, କଞ୍ଚା ମାଂସ ଖାଇବା ଦେହ ପାଇଁ ଭଲ ନୁହେଁ। Eating raw chicken is not good for health.